ବାବାରେ, କଣ୍ଢେଇରେ କ'ଣ ସବୁ ଆଇଟମ୍ କରୁଛନ୍ତି ଗାଇଜ୍, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଗାଈ ଦେଖନ୍ତୁ, ଭିଡ଼ିଓ ମୁଁ ଅପଲୋଡ଼ କେଉଁଠି କରେ, ମାନେ କାହା ଉପରେ ଚଢ଼ିକିରି ଗାଇଜ୍ ମୁଁ ଅପଲୋଡ଼ କରେ। ଗାଇଜ୍, ଏଇଠି ପଛପଟେ ଯେଉଁ ଦେଖୁଛନ୍ତି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଗୋକର୍ଣ୍ଣେଶ୍ୱର ମହାଦେବ ମନ୍ଦିରରେ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to ଆଉ ଗୋଟେ ବ୍ଲଗ୍। ଗାଇଜ୍, ଟାଇମ୍ ହେଇଗଲା 6:30। ଫାଇନାଲି ମୁଁ ଆସି ଡ୍ୟୁଟିରେ ପହଞ୍ଚି ଯାଇଛି। ଗାଇଜ୍, କାଲି ରାତିରେ ପ୍ରବଳ ଜୋରରେ ବର୍ଷା ହେଇଛି। ଆମେ ଶୋଇଥିଲୁ, ପ୍ରବଳ ଜୋରରେ ବର୍ଷା ହେଲା, ତା ସାଙ୍ଗକୁ ଲାଇନ୍ ବି କଟିଗଲା। ଗାଇଜ୍, କାଲି ରାତି ସାରା ଆଉ ଲାଇନ୍ ଆସିନି, ସେମିତି ଆମେ ଶୋଇଛୁ ଗରମରେ। ମାର୍ବଲ ଘରେ ତଥାପି ସେମିତି ଆଡ଼ଜଷ୍ଟ କରି ଗାଇଜ୍ ଶୋଇଲୁ। ଯେତିକି ଜୋରରେ ବର୍ଷା ହେଇଛି, ସେତିକି ଜୋରରେ ଆଜି ଖରା ମାରିଲାଣି ଗାଇଜ୍। ଗାଇଜ୍ ଦେଖନ୍ତୁ, ସକାଳୁ ସକାଳୁ ପାଗଟା କେମିତି ହେଇଛି। ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ, ସୁଲସୁଲିଆ ଟିକେ ପବନ ଦେଉଛି। ଫାଇନାଲି ସୂର୍ଯ୍ୟ ଆସିଗଲେଣି। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫୋନ୍ କରିଥିଲି ହେଲା, ମୁଁ ରିପୋର୍ଟଟା ଲେଖୁଥିଲି ତ ସେଥିପାଇଁ ମୋ ଫୋନ୍ ଉଠେଇଲିନି। ଆଜି ଆମର ରିପୋର୍ଟଟା ସବମିଟ୍ ହେବ ତ। ବାବାରେ, କଣ୍ଢେଇରେ କ'ଣ ସବୁ ଆଇଟମ୍ କରୁଛନ୍ତି ଗାଇଜ୍, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଗାଈ ଦେଖନ୍ତୁ, କଣ୍ଢେଇ ରାଣୀ କେତେ ସାରା ଆଇଟମ୍ କରୁଛନ୍ତି। ଗରମ ଭାତ ସାଙ୍ଗରେ ଭେଣ୍ଡି ଆଳୁ ଭଜା, ତା ସାଙ୍ଗକୁ ପ୍ଲେନ୍ ଡାଲି, ଆଉ ଇଏ ହେଲା ଅଣ୍ଡା ଭୁଜିଆ, ଆମ୍ବ କଟା ହେଇଛି, ତା ସାଙ୍ଗକୁ ପୁଣି ଖଟା ଚକଟା ହେଇଛି, ଆମ୍ବୁଲ ଲଙ୍କା ପଡ଼ିକି ଆମ୍ବୁଲ ଚକଟା ହେଉଛି। ମୁଁ ଚାଲିଲି। ଆଜି କଣ୍ଢେଇ ରାଣୀକି ଆଇଛି ମୁଁ ଛାଡ଼ିବାକୁ। ଦେଖନ୍ତୁ, ଅବିକା ଟାଇମ୍ ହେଇଛି 3:30, କେତେ ଜୋର ଖରା ଅଛି, ଏତେବେଳେ ଯାଇ ଖରା ବି ଯାଇନି। ହଁ, ବାଏ ବାଏ ବାଏ। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଗାଈ ଦେଖନ୍ତୁ, ଭିଡ଼ିଓ ମୁଁ ଅପଲୋଡ଼ କେଉଁଠି କରେ, ମାନେ କାହା ଉପରେ ଚଢ଼ିକିରି ଗାଇଜ ମୁଁ ଅପଲୋଡ଼ କରେ। ଗାଇଜ, ଏଇଠି ପଛପଟେ ଯେଉଁ ଦେଖୁଛନ୍ତି, ହେଲା କି, ପଛପଟେ ଯେଉଁ ଦେଖୁଛନ୍ତି ସିଡ଼ି ଗୋଟେ ଲାଗିଛି, ସେଇ କଣରେ ଗାଇଜ ଆସେ ନେଟୱାର୍କ 5G। ସେ କଣରେ ସେପଟୁ ଗଲେ ଏମିତି ଦିବାଲ ଦିବାଲ ଯିବାକୁ ପଡ଼େ, ସେ କଣ ସାଇଡ଼୍ରେ ଆମର 5G network ଆସେ। ଗାଇଜ, ଏଠି ହେଲା ଏତେ ଫାଙ୍କା ଏରିଆ, କିନ୍ତୁ ଏଠି ଆମର ଆସେନି ନେଟୱାର୍କ, ଆସେନି, 4Gର ଆସେ। କାହିଁକିନା 5Gର ସ୍ପିଡ଼ ହେଲେ ଯାଇକିରି ଅପଲୋଡ଼ ହୁଏ, ନହେଲେ ହୁଏନି। 4G guys 100% ସରିଗଲେ ଆଉ କାମ ଦିଏନି, ଆଉ ନେଟ୍ ଚାଲେନି। ସେଥିପାଇଁ ମୁଁ 5G network ପାଇବା ପାଇଁ ଗାଇଜ ମୁଁ ଏଇଠି ସିଡ଼ି ଲଗେଇ ଦେଇଛି। ଏଇ ସିଡ଼ି ଉପରେ ଚଢ଼ିକିରି, ଏଇ ଦିବାଲ ଉପରେ ଚଢ଼ିକିରି ମୁଁ ଯାଇ ସେ କ'ଣ ସେପଟୁ ବାଟ ଅଛି, ଆଉ ଦିବାଲ ଟିକେ ଚଉଡ଼ା ଅଛି, ଛିଡ଼ା ହେବା ପାଇଁ ଗୋଟେ ବସିବା ପାଇଁ ବି ଜାଗା ଅଛି, ସେଇ ଜାଗାରେ ଯାଇ ଭଲ ନେଟୱାର୍କ ସେଠି ଆସେ 5Gର। ସେଥିପାଇଁ ମୁଁ ଏଇଠି ଭିଡ଼ିଓ ଅପଲୋଡ଼ କରେ। ଗାଇଜି, ମୋତେ କେତେ କଷ୍ଟ କରିବାକୁ ପଡ଼ୁଛି ଦେଖନ୍ତୁ। ଗାଇଜି, ସେଠି ହେଲା ଗୋଟେ ହେଲା ଅଛି ବରକୋଳି ଗଛ। ମୁଁ ଯେତେବେଳେ ଯାଏ ଗାଇଜି, ମୋ ସାର୍ଟରେ ଲାଗିଯାଏ, ପୁଣି ଛଡ଼େଇକିରି ପୁଣି ସେପଟକୁ ଯିବାକୁ ପଡ଼େ। ଗାଇଜି, ଆପଣଙ୍କୁ ଭିଡ଼ିଓ ଦେବା ପାଇଁ ଦେଖନ୍ତୁ ମୁଁ କେତେ କଷ୍ଟ କରିବାକୁ ପଡ଼ୁଛି। ଏଇ ସିଡ଼ି ଉପରେ ଚଢ଼ିକିରି, ଗୋଟେ ଲୁହାର ସିଡ଼ି ଉପରେ ଚଢ଼ିକିରି ଏଇ ଦିବାଲରେ ଯାଇକି ସେପଟେ ମୁଁ 5Gର ନେଟୱାର୍କ ପାଇଁ ମୁଁ ସବୁବେଳେ ଯାଇ ସେଇଠି ଭିଡ଼ିଓ ଅପଲୋଡ଼ କରେ। ଗାଇଜି, ଯେତେ ମୋତେ କଷ୍ଟ ହେଉନା କାହିଁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ଆପଣଙ୍କୁ ସବୁଦିନ ଭିଡ଼ିଓ ଚେଷ୍ଟା କରିବି ମୁଁ କେମିତି ସବୁଦିନ ଭିଡ଼ିଓ ଅପଲୋଡ଼ କରିବାକୁ। କ'ଣ କହୁଛ? ହଁ, ହେଇବା।
ପଇସା ଉଠିବ।
ଗୋକର୍ଣ୍ଣେଶ୍ୱର ମନ୍ଦିରରେ ପ୍ରସାଦ ସେବନ ହେଉଛି, ଯିବ?
କୋଉଠି?
ଗୋକର୍ଣ୍ଣେଶ୍ୱର ମନ୍ଦିର।
ସେ କୁଆଡ଼େ?
ଏଇ ଯେଉଁ ଆମ ଯୁଆଡ଼େ ମୁଁ ଯୁଆଡ଼େ ଡ୍ୟୁଟି କରୁଛି, ଆମ ଅଫିସ୍ ଯୁଆଡ଼େ, ସିଆଡ଼େ ଯିବ।
ଆଉ ସମସ୍ତେ ଖାଉଛନ୍ତି?
ସମସ୍ତେ ସେଥିରେ ଯେମିତି ସବୁ ହନୁମାନ ମନ୍ଦିର ଖାଉନଥିଲେ, ସେମିତି ସମସ୍ତେ ଖାଇବେ। ଯିଏ ଆସିବ ସେ ଯିବ।
ଆଉ ଯାହା ପଇସା ନାହିଁ।
ଯିବା।
ଚିକେନ ଖାଇବାନି?
ଚିକେନ ଖାଇବ?
ଆରେ ଚାଲ, ପ୍ରସାଦ ଖାଇଦେଇ।
କ'ଣ ମନ ହେଉଛି ସେଇଟା କର।
ଯାହା ପ୍ରସାଦ ଖାଇଦେବା।
ଯେଉଁଟା ଇଚ୍ଛା ହେଉଛି ସେ କର।
ପ୍ରସାଦ ଖାଉଛନ୍ତି?
ଏବେ ହେଇନାହିଁ, ଆରମ୍ଭ ହେବ ସେଇ 8ଟା 9ଟା ବେଳକୁ ଆରମ୍ଭ ହେଇଯିବ। ହୁଁ, ଯିବ ନା ପକୋଡ଼ା? କ'ଣଟା ଇଚ୍ଛା ଅଛି? କ'ଣ ଇଚ୍ଛାକୁ ମାରିକିରି କିଛି ଲାଭ ନାହିଁ।
ଇଚ୍ଛା କିଛି ଇଚ୍ଛା, କ୍ଷୀରି ଖାଇବି।
ଆଉ ସେଇଠି କ୍ଷୀରି ଖାଇବ ଆଉ ହେଲା।
ଡାକୁନି ନାହିଁ।
ହେଉଛି ବା, ସେଦିନ ଯେମିତି ଯାଇଥିଲା ହନୁମାନ ମନ୍ଦିରରେ ରହୁଥିଲା, ଏଠି ସେମିତି ପରା ହେଉଛି। ଯିବ? ଗାଇଜ, ଆମେ ଏବେ ବାହାରୁଛୁ ଗୋକର୍ଣ୍ଣେଶ୍ୱର ମହାଦେବ ମନ୍ଦିରକୁ ପ୍ରସାଦ ପାଇଁ। ଗାଇଜ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଗୋକର୍ଣ୍ଣେଶ୍ୱର ମହାଦେବ ମନ୍ଦିରରେ। ରଖ ସେଇଠି ଚପଲ ରଖ। ଏଇଠି ସବୁ ଚପଲ ରହୁଛି ଗାଇଜ। ଆସ, ରଖିଲି ସେଇଠି ମୋ ଚପଲ। ଆଉ ସେଇଠି ରହିଲେ କିଛି କେହି ନେବେନି। ମୋ ଚପଲ ସେଇଠି ଅଛି।
ସବୁ ଖାଇସାରିଲେଣି।
ଚାଲ।
ଗାଇଜ, ଏବେ ଭକ୍ତମାନେ ସବୁ ଖାଇକିରି ଆଉଛନ୍ତି। ଗାଇଜ, ଏଇଠି ହେଉଥିଲା ଆମର ହୋମ ହେଉଥିଲା, ଗୋକର୍ଣ୍ଣେଶ୍ୱର ମହାଦେବଙ୍କର ହୋମ ହେଉଥିଲା। ଏଠି ସବୁ ନଡ଼ିଆ ପୋଡ଼ା ହେଉଛି। ଠାକୁରଙ୍କୁ ଦର୍ଶନ କରୁନୁ ଓଇ। ଏବେ ଠାକୁରଙ୍କର ଦର୍ଶନ ଗାଇଜ ହେଇପାରିବନି। ଗାଇଜ, ଏଇ ଜାଗାରେ ଆମର ଗୋକର୍ଣ୍ଣେଶ୍ୱର ମହାଦେବଙ୍କର ଯଜ୍ଞ ହେଉଛି। ଆଉ ଏଇଟା ହେଉଛି ମନ୍ଦିର ଭିତର ପରିସର ଏଇଟା। ଏସବୁ ଭକ୍ତମାନେ ବଇଛନ୍ତି ଖାଇବା ପାଇଁ। ଏଇଠି ସବୁ ରୋଷେଇବାସ ଚାଲିଛି। ଆଉ ଏଇଠି ଭକ୍ତମାନେ ସବୁ ବସି ଖାଉଛନ୍ତି, ପ୍ରସାଦ ସେବନ କରୁଛନ୍ତି। ଆଉ ମହାଦେବ ମନ୍ଦିରରେ କେତେ ସାରା ଭିଡ଼ ହେଇଛି। ଗାଇଜ, ଏଇଟା ହେଉଛି ଆମର ଗୋକର୍ଣ୍ଣେଶ୍ୱର ମହାଦେବ ମନ୍ଦିର। ଦେଖନ୍ତୁ କେତେ ଲାଇଟ୍ କି ବଢ଼ିଆ କିରି ସଜେଇଛନ୍ତି। ଆଜି ଯଜ୍ଞ ହେଉଛି ସେଥିପାଇଁ। ଆଉ ଏଠି ଭକ୍ତମାନେ ସବୁ ବଇଛନ୍ତି। ଏ ଭକ୍ତମାନେ ସବୁ ଖାଇସାରିଲେ ଏସବୁ ଖାଇବେ, ୱେଟ୍ କରୁଛନ୍ତି। କେତେ ଭିଡ଼ ହେଇଯାଇଛି ଅବିକା ପ୍ରସାଦ ସେବନ କରିବା ପାଇଁ। ଲୋକ ଉଠି ନାହାନ୍ତି, ସବୁ ମାଡ଼ି ଆଇଲେ। ଯାଉଛି ର। ଦିଅ, ଓଳା ହବନି ଭାଇ। ଖଟା ଲୁଣ ଗୋଟେ, ଲଙ୍କା ଗୋଟେ ଥାଉ, ଆଉ ଟିକେ ଦିଅ। ଥାଉ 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 ଥାଉ, ବୁହାଇ ଦେଲା ପୁରା। ଏବେ ପାଣି ଥାଉ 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 ଥାଉ, ସେ ତ ବୋପାଲୋ। ଅଣ୍ଡେରାଣୀ ଖାଉଛନ୍ତି କିସମିସ୍। ଆଉ ଅଛି ବା ଏ ପୁରା ଢଙ୍କସର ପାଣି। ଏଇଠି ହାତ ଥୁଆ ହଉଛି। ତାପରେ ଷଣ୍ଢମାନେ ସବୁ ଏଇଠି ଖାଉଛନ୍ତି, ହାସୁଆ ବଳଦ। ରାଣୀଙ୍କ ସାଙ୍ଗରେ ଆମର ଗୋଟେ ସବସ୍କ୍ରାଇବର ଦେଖା ହେଇଗଲେ। ଅଣ୍ଡିରାଣୀ କଥା ହଉଛନ୍ତି ତାଙ୍କ ସାଙ୍ଗରେ।
କୃଷ୍ଣନଗରରେ ଅଛନ୍ତି।
ଗାଇଜ, ଦେଖନ୍ତୁ ପ୍ରସାଦ ସେବନ ପାଇଁ କେତେ ଭିଡ଼ ହେଇଛି, କେତେ ଗାଡ଼ି, ଟୁ ହ୍ୱିଲର, ଫୋର୍ ହ୍ୱିଲର, କେତେ ଭିଡ଼ ହେଇଛି। ଗାଇଜ, ଫାଇନାଲି ଆମେ ମନ୍ଦିରରୁ ପ୍ରସାଦ ସେବନ କରି ପହଞ୍ଚେଇଛୁ ଘରେ। ଗାଇଜ, ମୁଁ ସେଠି ଭିଡ଼ିଓ କରିଥିଲି, ନନା ମନା କଲେ, କହିଲେ ଆଜି ତମେ ଭିଡ଼ିଓ ଫିଡ଼ିଓ କରନି, କାହିଁକିନା ଆଜି ଆମର ଯଜ୍ଞ, ମନ୍ଦିରରେ ଯଜ୍ଞ ହେଉଛି ଠାକୁରଙ୍କର। ସବୁ ଦେବାଦେବୀମାନଙ୍କୁ ସବୁ ଅଳଙ୍କାର ମାନ, ସୁନା ଗହଣା ସବୁ ପିନ୍ଧା ହେଇଛି, ମକୁଟ ଫକୁଟ ସବୁ ପିନ୍ଧା ହେଇଛି। ତମେ ଆଉ ଦିନେ ଆସିବ, ଭଲକି ଭିଡ଼ିଓ କରିବ, ଆମେ କିଛି କେହି କିଛି କହିବୁନୁ। ଗାଇଜ, ମୁଁ ଆଉ ଦିନେ ଯିବି ସେଠି। ହେଲା ସେ ମନ୍ଦିର କେଉଁ ଦିନ ଠାରୁ ଆରମ୍ଭ ହେଇଛି, ସେ ମନ୍ଦିରରେ ସବୁ କେଉଁ ଦେବାଦେବୀ ଅଛନ୍ତି, ସବୁ ବାହାର ଭିତର ସବୁ ବୁଲେଇକି ଦେଖେଇବି, କେଉଁଠି କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ଗାଇଜ, ମୁଁ ଏବେ ଚାଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।